ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 49ତମ ମେଗା ମାଗଣା ସ୍ୱାସ୍ଥ୍ୟସେବା ଶିବିର। ମୟୂରଭଞ୍ଜ ଜିଲ୍ଲା କୁସୁମ ବ୍ଲକ ରାଇରଙ୍ଗପୁର ଆହାରବନ୍ଧ ଉଚ୍ଚ ବିଦ୍ୟାଳୟରେ ଏହି ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଡ଼ିଶାର 20 ଜଣ ବିଶିଷ୍ଟ ଏବଂ ବରିଷ୍ଠ ଡାକ୍ତର ଯୋଗଦେଇ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ସକାଳ 8ଟାରୁ ଚିକିତ୍ସା ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଆଖପାଖ ଅଞ୍ଚଳର ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା।
ମୟୂରଭଞ୍ଜ ଜିଲ୍ଲା କୁସୁମ ବ୍ଲକ ରାଇରଙ୍ଗପୁର ଆହାରବନ୍ଧ ଉଚ୍ଚ ବିଦ୍ୟାଳୟରେ ମେଗା ସ୍ୱାସ୍ଥ୍ୟ ଶିବିର। କଟକ ସାମନ୍ତ ସାହିସ୍ଥିତ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 49ତମ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ସିଡିଏମ୍ଓ ଡାକ୍ତର ଆର୍ ବି ମିଶ୍ର ଓ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଡାକ୍ତର ଦତ୍ତେଶ୍ୱର ହୋତା ଶିବିର ପରିଚାଳନା କରିଥିଲେ। ଟ୍ରଷ୍ଟର ସମ୍ପାଦକ ରାଜେଶ୍ୱର ହୋତା ସହାୟତା କରିଥିଲେ।
ବାପା ମାଆଙ୍କ ପ୍ରେରଣାରେ ତ ମୁଁ ଡାକ୍ତର ହେଲି। ତେଣୁ ବାପା ମାଆଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ପ୍ରୋତ୍ସାହନ ଥିଲା ବା ତାଙ୍କର ଯେଉଁ ଶିକ୍ଷା ଥିଲା, ତାଙ୍କର ଶିକ୍ଷାରେ ହିଁ ଆମେ ଆଗେଇଛୁ। ଡାକ୍ତର ହିସାବରେ ଆମେ ଆଉ କ'ଣଟା କରିପାରିବୁ? ଶୁଣନ୍ତୁ, ଭଗବାନ ଯେତେବେଳେ ଆମକୁ ସୁଯୋଗ ଦେଇଛନ୍ତି ରୋଗୀ ସେବା କରିବା ପାଇଁ, ତ ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ହେବୁ। ଆଉ ମୋର ଲକ୍ଷ୍ୟ ଥିଲା, ବାପା ମା' ବି ମୋତେ କହିଥିଲେ ଯେ ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି, ସେ ଦୂର ଦୂରାନ୍ତ ଅଞ୍ଚଳକୁ ଯାଇକି ଡାକ୍ତର ସାଙ୍ଗମାନଙ୍କୁ ଅନୁରୋଧ କରିକି ତାଙ୍କୁ ନେଇକରି ତୁ ଚେଷ୍ଟା କରିବୁ ଯେମିତି କିଞ୍ଚିତ ମାତ୍ରାରେ ଯାହା ବି କିଛି ଯଦି ଆମେ ତାଙ୍କୁ କିଛି ସହାୟତା ଦେଇପାରିବା। ଆପଣ ଦେଖନ୍ତୁ, ଗୋଟେ ରୋଗୀ ଯେତେବେଳେ ଆସୁଛି, ହାର୍ଟର ପ୍ରୋବ୍ଲେମ୍ ଅଛି, ତାର ତ ଇସିଜି ତ ସ୍ୱପ୍ନ, ଏଇ ଜାଗାରେ ଡାକ୍ତରକୁ ଦେଖେଇବା ତ ସ୍ୱପ୍ନ। ଗୋଟେ ଲୋକର କିଡ଼ନୀ ଫେଲିଓର ଅଛି, ସେ କେଉଁଠି ଯାଇ ଦେଖେଇବ? ପ୍ରଥମ କଥା ହେଲା ଡାକ୍ତର ସେଠି ରହିବା ଦରକାର, ତା ପାଖରେ ତା ପହଞ୍ଚରେ ରହିବା ଦରକାର। ତୃତୀୟ କଥା ହେଲା, ଦେଖନ୍ତୁ, ଗୋଟେ ଲୋକର ଚଷମା ଆଖି ଦୋଷ ଅଛି, ସେ ତା ଜୀବନ ଭର ବିନା ଚଷମାରେ ରହିବ। ଆଟଲିଷ୍ଟ କମ୍ ସେ କମ୍ ଆମେ ତ ଏଠି ଆସି ତାର ରିଫ୍ରାକ୍ଟିଭ ଏରରକୁ ଦେଖିକିରି ଚଷମାଟା ଦେଖୁଛୁ, ଲୋକଟା ତ ତା ଦୃଷ୍ଟି ଦୋଷ ଫେରି ପାଇବ, ଦୃଷ୍ଟି ଯାହା ଦୋଷ ଅଛି ଠିକ୍ ହେଇପାରିବ, ଦୃଷ୍ଟି ଶକ୍ତି ଫେରି ପାଇବ। ତ ଏଇ ଯେଉଁ ବାପା ମାଆଙ୍କ ପ୍ରେରଣାରେ ଏଗୁଡ଼ା କରାଯାଇଛି।
ଏଠି ବହୁତ ସବୁ ସ୍ପେଶାଲିଟିର ସ୍ପେଶାଲିଷ୍ଟ ଡକ୍ଟର୍ସ ଆଜି ଏଠି ଅଛନ୍ତି ଆଣ୍ଡ କାହାକୁ ବି କୌଣସି ଅସୁବିଧା ହେଲେ ଆଜି ଏଇଠି ତାର ସମାଧାନ ପାଇପାରିବେ ରୋଗୀମାନେ। ଡକ୍ଟର ହୋତା ଯେଉଁ ଚିତ୍ତଜ୍ଞାନୀ ଟ୍ରଷ୍ଟର ହେଡ୍ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଇବି। ଏତେ ଭଲ କାମ ସେ କରିଛନ୍ତି ଆଣ୍ଡ ଏତେ ବଡ଼ ଲେଭେଲରେ ଏଇ କ୍ୟାମ୍ପ ଆୟୋଜନ କରିଛନ୍ତି।
ଏହି ଶିବିରରେ କଟକ, ଭୁବନେଶ୍ୱର, ବୁର୍ଲା ଓ ସମ୍ବଲପୁରର ବିଶେଷଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ଏହି ଶିବିରରେ ସ୍ତ୍ରୀ ଓ ପ୍ରସୂତି, ଶଲ୍ୟ, ଅସ୍ଥିଶଲ୍ୟ, ମୂତ୍ରରୋଗ ଓ କିଡନୀ, ଶିଶୁ ରୋଗ, ଭେଷଜ, ହୃଦରୋଗ, ଚର୍ମ ଓ ଯୌନ, ଚକ୍ଷୁ ଏବଂ ଦନ୍ତ ରୋଗ ଇତ୍ୟାଦିର ଚିକିତ୍ସା କରାଯାଇଥିଲା। ରୋଗୀଙ୍କୁ ମାଗଣାରେ ଔଷଧ ଓ ଚଷମା ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଟ୍ରଷ୍ଟ ନିରବଚ୍ଛିନ୍ନ ଭାବେ ରାଜ୍ୟର ଦୁର୍ଗମ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟସେବା ଓ ଔଷଧ ଯୋଗାଇ ଆସୁଛି।
ସବୁ ଡିସିପ୍ଲିନର ଡକ୍ଟର୍ସ ମାନେ ଆସିଛନ୍ତି, ସର୍ଜରୀ, ମେଡ଼ିସିନ, ଗାଇନିକ୍, ENT, paediatric ଏବଂ ସମସ୍ତ ପ୍ରକାରର ଏଠି ମଧ୍ୟ ରକ୍ତ ପରୀକ୍ଷା କରାଯାଉଛି। ତାଙ୍କର ECG ମଧ୍ୟ ଟେଷ୍ଟ ହେଉଛି, ଯାହାର ଆବଶ୍ୟକତା ହେଉଛି ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ। ଏଠି ଅର୍ଥୋପେଡ଼ିକ୍ ମଧ୍ୟ ଚିକିତ୍ସା ହେଉଛି ଏବଂ ସେମାନଙ୍କୁ ମଧ୍ୟ ଯଦି ଦରକାର ହେଉଛି ତାଙ୍କୁ ବେଲ୍ଟ ମଧ୍ୟ ପ୍ରଦାନ କରାଯାଉଛି ଏବଂ ସମସ୍ତ କୋର୍ସ, ଏଣ୍ଟାୟାର କୋର୍ସ ମେଡ଼ିସିନ ଏଠି ମାଗଣାରେ ସମସ୍ତଙ୍କୁ ଦିଆଯାଉଛି, ଡାକ୍ତରମାନେ ଯାହା ପ୍ରେସକ୍ରାଇବ୍ କରୁଛନ୍ତି।
ଉପାନ୍ତ ଅଞ୍ଚଳ, ତା ସହିତ ଏଇଟା ଗୋଟେ ଆଦିବାସୀ ବହୁଳ ଜାଗା। ଏଥିରେ ଲୋକଙ୍କର ଏ ଅଞ୍ଚଳରେ ଯେଉଁ ସ୍ପେଶାଲିଷ୍ଟ ସର୍ଭିସେସ୍ ମେନଲି ସେଗୁଡ଼ାର ଅଭାବ ଯେଉଁଟା ରହିଛି, ସେଇ ଦୃଷ୍ଟିରୁ ଏ ଯେଉଁ ହେଲ୍ଥ କ୍ୟାମ୍ପ କରାହେଇଛି, ଏଇଟା ଏ ଲୋକଙ୍କ, ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବ ଏବଂ ସେମାନେ ତାଙ୍କର ସ୍ପେଶାଲିଷ୍ଟ ଯେଉଁ ଆସିଛନ୍ତି ତାଙ୍କ ପାଖରୁ ସ୍ପେଶାଲିଷ୍ଟ ସର୍ଭିସ୍ ପାଇପାରିବେ।
ରାଜ୍ୟର 30ଟି ଜିଲ୍ଲାରେ ଏହି ସ୍ୱାସ୍ଥ୍ୟସେବା ଶିବିର କରାଯାଇଛି। 30ଟି ଜିଲ୍ଲା ଶେଷ ପରେ ଏବେ ପୁଣି ସ୍ୱତନ୍ତ୍ର ଭାବେ ସେବା ଯୋଗାଇବା ଉଦ୍ୟମ ଆରମ୍ଭ କରାଯାଇଛି। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।